ଅଘଟଣର ଖବର ଆଠଗଡ଼ରୁ ଆସୁଛି। ଆଠଗଡ଼ ବଡ଼ମ୍ବାରେ ହୋଲିରେ ଅଘଟଣର ଖବର। ଖେଳ ସାରି ଗାଧୋଇବା ବେଳେ ଅଘଟଣ ଘଟିଛି। ପାଣିରେ ଭାସି ଯାଇ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ମୃତ ନାବାଳକ ହେଲେ ପ୍ରିୟାଂଶୁ ବେହେରା। ହୋଲି ସମୟରେ ଅଘଟଣର ଖବର ଆସୁଛି ଆଠଗଡ଼ ବଡ଼ମ୍ବାରୁ। ଖେଳ ସାରି ଗାଧୋଇବା ବେଳେ ଏହି ଅଘଟଣ ହୋଇଛି ଏବଂ ପାଣିରେ ଭାସିଯାଇ ଜଣେ ନାବାଳକଙ୍କର ଜୀବନ ଯାଇଛି। ମୃତ ନାବାଳକ ହେଲେ ପ୍ରିୟାଂଶୁ ବେହେରା। ଆଠଗଡ଼ ବଡ଼ମ୍ବାରେ ହୋଲିରେ ଅଘଟଣ ଦେଖିବାକୁ ମିଳିଛି। ଯେଉଁପରି ଭାବରେ ପୁରା ସବୁଆଡ଼େ ଏବେ ରଙ୍ଗର ପର୍ବ ହୋଲିର ପାଳନର ଧୁମ୍ ଏବଂ ହୋଲି ପାଳନ ପରେ ପରେ କିଏ କେମିତି ନିଜକୁ ସୁରକ୍ଷିତ ରଖିପାରୁଛନ୍ତି ତା ଉପରେ ସବୁବେଳେ ପୋଲିସ ନଜର ରଖିଥାଏ। ବିଶେଷ କରି ନଦୀ କିମ୍ବା ଯେକୌଣସି ନାଳକୁ ଗାଧୋଇବାକୁ ଗଲାବେଳେ ବି ସେଠାରେ ବ୍ୟବସ୍ଥା କରାଯାଇଥାଏ, କେମିତି କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଗୋଟେ ଅଘଟଣ ଖବର ଆସୁଛି ଆଠଗଡ଼ ବଡ଼ମ୍ବାରୁ। ଖେଳ ସାରି ଗାଧୋଇବା ବେଳେ ଅଘଟଣ ଘଟିଛି। ପାଣିରେ ଭାସିଯାଇ ଜଣେ ନାବାଳକଙ୍କର ଜୀବନ ଯାଇଛି। ମୃତ ନାବାଳକ ହେଲେ ପ୍ରିୟାଂଶୁ ବେହେରା। ଖେଳ ସାରି ଗାଧୋଇବା ବେଳେ ଅଘଟଣ ଘଟିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଆଠଗଡ଼ ବଡ଼ମ୍ବାରୁ ଏ ଖବର ସାମ୍ନାକୁ ଆସୁଛି, ଯେତେବେଳେ ହୋଲି ଖେଳୁଥିଲେ ସମସ୍ତେ ଏବଂ ହୋଲି ଖେଳି ସାରିବା ପରେ ନାବାଳକ ଜଣକ ଗାଧୋଇବାକୁ ଯାଉଥିଲେ। ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁଶାନ୍ତ, କେମିତି କଣ ଏ ଅଘଟଣ ଘଟିଲା, କଣ କହୁଛନ୍ତି ବର୍ତ୍ତମାନ ପୋଲିସ?
ଦେଖନ୍ତୁ ବନ୍ଦିତା, ନିହାତି ଭାବରେ କହିବା ରଙ୍ଗର ପର୍ବ ହୋଲି, ଚାରିଆଡେ ଖୁସି ଏବଂ ଉଲ୍ଲାସ ଚାଲିଥିବା ବେଳେ କଟକ ଜିଲ୍ଲା ବଡମ୍ବା ଅଞ୍ଚଳରୁ ଆସିଛି ଏକ ପ୍ରକାର ଦୁଃଖଦ ଖବର। ହୋଲି ସାରି ଯେତେବେଳେ ମହାନଦୀକୁ ଯାଇଛନ୍ତି ସ୍ନାନ କରିବା ପାଇଁ, ସେଠାରେ ସେ ବୁଡି ଯାଇଛନ୍ତି, ଯାହାକି ପ୍ରିୟାଂଶୁ ବେହେରା। ବଡମ୍ବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି କି ତାଙ୍କ ନାମ ପ୍ରିୟାଂଶୁ ବେହେରା, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି କି ତାଙ୍କ ନାଁ ଜୀବନ ବାରିକ। ନାଁକୁ ନେଇ ବର୍ତ୍ତମାନ ସ୍ପଷ୍ଟତା ଆସିନଥିବା ବେଳେ କିନ୍ତୁ ତାଙ୍କ ଘର ଜଣାପଡିଛି ବଡମ୍ବାର ତୃଣପୁର ଗ୍ରାମରେ ବୋଲି। ଏନେଇ ଯେତେବେଳେ ବୁଡିଗଲେ ହଠାତ୍ ତାଙ୍କ ସହିତ ଯେଉଁମାନେ ଯାଇଥିଲେ ପାଣିରେ ଖୋଜାଖୋଜି କଲେ। ଖୋଜାଖୋଜି କରିବା ପରେ ଯେତେବେଳେ ପ୍ରିୟାଂଶୁ ମିଳିଲେ, ତାଙ୍କୁ ସଙ୍ଗେ ସଙ୍ଗେ ପୋଲିସ ଗାଡିରେ ଆଣିଥିଲେ ବଡମ୍ବା ମେଡିକାଲକୁ। କିନ୍ତୁ ବଡମ୍ବା ଡକ୍ଟର ଯେତେବେଳେ ତାଙ୍କୁ ଚିକିତ୍ସା ଆରମ୍ଭ କଲେ, ସଙ୍ଗେ ସଙ୍ଗେ କହିଲେ କି ଇଏ ମେଡିକାଲ ଆସିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ଘଟିଛି। ସେ କେଉଁଠି ନା କେଉଁଠି ଯେଉଁ କଟକ ଜିଲ୍ଲା ପୋଲିସ ପକ୍ଷରୁ ଆଜି ଯେଉଁ ହୋଲିକୁ ନେଇ ମହାନଦୀ ଘାଟରେ, ବିଭିନ୍ନ ଘାଟରେ ପୋଲିସ ପକ୍ଷରୁ ସଚେତନତା କରାଯାଉଥିଲେ ମଧ୍ୟ ଏଭଳି ଏକ ଦୁଃଖଦପୂର୍ଣ୍ଣ ଘଟଣା ବଡମ୍ବା ଅଞ୍ଚଳରୁ ଆସିଛି, ଯାହାକି ହୋଲିର ରଙ୍ଗର ପର୍ବ ହୋଲିକୁ ନେଇ ସାରା ଅଞ୍ଚଳ ଏକ ପ୍ରକାର ଖୁସି ଏବଂ ଉଲ୍ଲାସ ମନାଉଥିବା ବେଳେ ବଡମ୍ବା ଅଞ୍ଚଳରୁ ଏକ ପ୍ରକାର ଦୁଃଖଦ ଖବର ଆସିଛି, ଯାହାକି ପ୍ରିୟାଂଶୁ ବେହେରାଙ୍କୁ 16 ବର୍ଷ ବୟସରେ ତାଙ୍କର ମହାନଦୀରେ ବିୟୋଗ ଘଟିଛି। ବଡମ୍ବା ଟି ସେତୁ ତଳେ ସେ ଯୋଉ ଗାଧୋଇବା ପାଇଁ ଯାଇଥିଲେ, ସାଙ୍ଗସାଥୀଙ୍କ ସହ ଗାଧୋଇବା ପାଇଁ ଯାଇଥିଲେ, ହଠାତ୍ ଯେଉଁ ଧୂସା ବାଲି ରହିଛି, ବାଲି ଭିତରକୁ ପଶିଯିବା ଫଳରେ ତାଙ୍କ ସାଙ୍ଗମାନେ ତାଙ୍କୁ କୂଳକୁ ଆଣିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସଫଳତା ମିଳିନଥିଲା। ଶେଷରେ ଯେତେବେଳେ ପ୍ରିୟାଂଶୁକୁ ସେମାନେ ଉଦ୍ଧାର କରିଥିଲେ, ସେତେବେଳକୁ ହିଁ ପ୍ରିୟାଂଶୁଙ୍କର ମୃତ୍ୟୁ ଘଟିଥିଲା। ବନ୍ଦିତା।
ନିହାତି ଭାବରେ ଏ ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ପରିବେଶ ନେଇ ଆସିଛି। ଯେହେତୁ ଯେମିତି ଗୋଟେ ପରିବେଶ, ନିହାତି ଭାବରେ ରଙ୍ଗ ଖେଳରେ ସମସ୍ତେ ମସଗୁଲ ଥିବେ। କିନ୍ତୁ ତାପରେ ଯେତେବେଳେ ଆମେ ସୁରକ୍ଷା କଥା କହୁଛେ ସୁଶାନ୍ତ, ପୂର୍ବରୁ ବି ଆମେ ଶୁଣିଛେ ପ୍ରତ୍ୟେକ ଥର ଏମିତି ବାରମ୍ବାର ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଆଲର୍ଟ କରାଯାଏ, ବାରମ୍ବାର କୁହାଯାଏ କି ଏସବୁ ସ୍ଥିତିକୁ ଟିକେ କେମିତି ସେମାନେ ମୁକାବିଲା କରିପାରିବେ, ଏନେଇକି ସଚେତନତା ମଧ୍ୟ ସେମାନଙ୍କ ପାଇଁ ଜାରି କରାଯାଏ, କୌଣସି ବାର୍ତ୍ତା ମାଧ୍ୟମରେ ସେମାନଙ୍କୁ ସଚେତନତା ନେଇକି କୁହା ମଧ୍ୟ ଯାଏ।
ଦେଖନ୍ତୁ ବନ୍ଦିତା, ନିହାତି ଭାବରେ ଆଜି ଯେଉଁ ହୋଲି ଖେଳ ଚାଲିଛି, ହୋଲି ଖେଳକୁ ନେଇ ଗତକାଲିଠାରୁ କଟକ ଜିଲ୍ଲାର ଖୁଣ୍ଟୁଳି ପୋଲିସ କଥା କହିବା, ଗୁରୁଡିଝାଟିଆ ପୋଲିସ କଥା କହିବା, ଧବଳେଶ୍ୱର ଘାଟ ହଉ କି ନୂଆ ଶାସନ ଘାଟ ହଉ, ଅନ୍ୟପଟେ ଟି ସେତୁ ଯେଉଁ ସିଂହନାଥଙ୍କ ମନ୍ଦିର ରହିଛି ସେ ଘାଟ କଥା ହେଉ, ପୋଲିସ ପକ୍ଷରୁ ବ୍ୟାପକ ସଚେତନତା କରାଯାଇଛି। ବ୍ୟାନର ପୋଷ୍ଟର ମଧ୍ୟ ମରାଯାଇଛି, ସେଠାରେ ପୋଲିସ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି। କିନ୍ତୁ କିଛି ଅମାନିଆ ମାନେ ପୋଲିସକୁ ମାନୁନାହାନ୍ତି, କଟକଣାକୁ ମାନୁନାହାନ୍ତି, ଗଭୀର ପାଣି ଭିତରକୁ ଯାଉଛନ୍ତି, ଯାହା ଫଳରେ କି ଏମିତି ଘଟଣା ଦେଖିବାକୁ ମିଳୁଛି। ଆଜିର ଯେଉଁ ଘଟଣା ଘଟିଛି ବଡମ୍ବା ଅଞ୍ଚଳରେ, ଯେଉଁ ପ୍ରିୟାଂଶୁଙ୍କର ନାବାଳକଙ୍କର ମୃତ୍ୟୁ ହେଇଛି, କେଉଁଠି ନା କେଉଁଠି ଏ ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଏକ ପ୍ରକାର ଶୋକ ପାଲଟିଛି ଏବଂ ଅନ୍ୟମାନେ ଯେଉଁ ସ୍ନାନ କରିବାକୁ ଯିବେ ତାଙ୍କ ପାଇଁ ଏକ ପ୍ରକାର
ନିହାତି ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି। ରଙ୍ଗର ପର୍ବ ହୋଲିରେ ଖେଳନ୍ତୁ, ନାଚନ୍ତୁ, ମସଗୁଲ କରନ୍ତୁ ନିଜକୁ, କିନ୍ତୁ ତା ପରବର୍ତ୍ତୀ ସ୍ଥିତିକୁ ବୁଝି ବିଚାରି କାମ କରିବାର ଆବଶ୍ୟକତା ଅଛି। ଧନ୍ୟବାଦ ସୁଶାନ୍ତ ସବିଶେଷ ଖବର ପାଇଁ।